ମହାରାଣୀ ଦୁର୍ଗାବତୀଙ୍କର 459ତମ ବଳିଦାନ ଦିବସ ସମାରୋହ ପାଳିତ। କଳାହାଣ୍ଡି ଜିଲ୍ଲା ଅଖିଳ ଭାରତୀୟ ଗୋଣ୍ଡ ସମାଜ କଳାହାଣ୍ଡି ବୁଢ଼ା ଦେବସ୍ଥାନ କର୍ଲାକୋଟ ଭବାନୀପାଟଣାଠାରେ ମହାରାଣୀ ଦୁର୍ଗାବତୀଙ୍କର 459ତମ ବଳିଦାନ ଦିବସ ମହାସମାରୋହରେ ପାଳିତ ହୋଇଛି। ଉକ୍ତ ସଭାରେ ଶ୍ରୀ ମଦନ ମାଝୀ ଜିଲ୍ଲା ସମ୍ପାଦକ, ଶ୍ରୀ ପରମାନନ୍ଦ ମାଝୀ ବ୍ଲକ ସଭାପତି, ଶ୍ରୀ ବାସୁଦେବ ମାଝୀ ବ୍ଲକ ସମ୍ପାଦକ, ଶ୍ରୀ ଭୁବନ ମାଝୀ, ଶ୍ରୀ ହେମନ୍ତ ମାଝୀ, ଶ୍ରୀ ଚମ୍ପୁ ମାଝୀ, ଶ୍ରୀ କବି ମାଝୀ, ଶ୍ରୀ ନରୋତ୍ତମ ଝାକର, ଶ୍ରୀ ଲାବଣ୍ୟ ମାଝୀ, ଶ୍ରୀ ସୁଭାଷ ଚନ୍ଦ୍ର ମାଝୀ, ଶ୍ରୀ ଦେବାର୍ଚନ ମାଝୀ ଏବଂ ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକ ଉପସ୍ଥିତ ହୋଇଥିଲେ। ବଳିଦାନ ଦିବସ ଉପରେ ଆଲୋଚନା ହୋଇଥିଲା। ପରେ ସମାଜର କିପରି ଉନ୍ନତି ହେବ ସେ ବିଷୟରେ ଦିନେଶ ମଲ୍ଲିକ ଆଲୋଚନା କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, OTN TV.
ସମସ୍ତେ ଗୋଟେ ଗୋଟେ।